ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ମହାସଂଘ ଆଡ଼ୁ ଜିଲ୍ଲାପାଳଙ୍କର ଜରିଆରେ ବଲାଙ୍ଗୀର ସାଂସଦ, ବୀରମହାରାଜପୁର ବିଧାୟକ ଆର୍ ସୋନପୁର ବିଧାୟକକୁ ଗୋଟେ ଦାବୀ ପତ୍ର ପ୍ରଦାନ। ଦୀର୍ଘ ଏକ ବଛର ହେଲା ସୁବର୍ଣ୍ଣପୁର ଜିଲ୍ଲାର ଲାଇସେନ୍ସ ପ୍ରାପ୍ତ ଠିକାଦାରମାନେ କେନ୍ସି ଠିକା କାମ ନାଇଁ ପାଇବାର୍। କାମ ଦେବାର୍ ଥି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛେ ଆର୍ ଲାଇସେନ୍ସ ପ୍ରାପ୍ତ ଠିକାଦାର କାମ ନାଇଁ ପାଇକରି ସରକାରକୁ ଖାଲି ଟ୍ୟାକ୍ସ ଦେବାର୍କେ ବାଧ୍ୟ ହେଉଛନ୍। ନିର୍ଦ୍ଦିଷ୍ଟ ଗୋଟେ ଦଳର କର୍ମୀମାନେ କାମ ପାଇକରି ଚଢ଼ା ଦାମରେ ସେହି କାମକେ ବିକ୍ରି କରୁଥିବାର ଲାଗି ଜିଲ୍ଲାରେ ହେଉଥିବା ସରକାରଙ୍କର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମ ନିମ୍ନମାନର ହେଉଥିବାର ଅଭିଯୋଗ କରିଛନ୍। ଆଇବା ଦିନକେ ସ୍ଥାନୀୟ ପ୍ରଶାସନ ତାର ସ୍ଥାୟୀ ସମାଧାନ ନାଇଁ କଲେ ଭୟାବହ ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍ ଲାଇସେନ୍ସ ପ୍ରାପ୍ତ ଠିକାଦାର ସଂଘର କର୍ମକର୍ତ୍ତାମାନେ।
ବିଗତ ଏକ ବର୍ଷ ଧରି ଠିକାଦାର ମହାସଂଘର ପ୍ରୋବ୍ଲେମ୍ ହେଇ ଆସୁଛେ। ବହୁତ ସହ୍ୟ କଲା ପରେ ଆଜି ଠିକାଦାର ମହାସଂଘ ତରଫରୁ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ତ ଏଇ ଦାବିପତ୍ରର ଗୋଟେ ନକଲ ଆମେ ଆମର ସଙ୍ଗୀତା ସିଂଦେଓ, ଲୋକସଭା ସଦସ୍ୟ, ତାଙ୍କୁ ଦିଆହେଇଛେ, ଏସ୍ପିଙ୍କୁ ଦିଆହେଇଛେ। ପ୍ରୋବ୍ଲେମ୍ ହେଲା ଏଇଟା ଆମର ଲାଗି ଯେ ଆମମାନେ ଠିକାଦାରମାନେ, ଯେଉଁମାନେ ପ୍ରଫେସନାଲ୍ କଣ୍ଟ୍ରାକ୍ଟର, ସେମାନେ କାମ ନାଇଁ ପାଇବାର୍। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଷ୍ଠୀର ଯେନ୍ମାନେ ସୋକଲ୍ଡ ବୁଚକା ବୁହା, ସେମାନଙ୍କୁ କାମ ଦିଆହେଉଛେ। ସେମାନେ ଚଢ଼ା ଦରରେ ଠିକାଦାରଙ୍କୁ କାମ ବିକ୍ରି କରୁଛନ୍। ଏଥିରେ ଜନସନ୍ତୋଷ ବୃଦ୍ଧି ପାଉଛେ, କାମର ମାନ ନିର୍ଦ୍ଧାରଣ ନାଇଁ ହେଇପାରବାର୍, ଲୋ ଗ୍ରେଡ଼ର କାମ ହେଉଛେ, ଯଦ୍ୱାରା ଠିକାଦାରମାନେ ବେକାର ବସିଛନ୍, ବର୍ଷକ ବର୍ଷ ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସ ଦେଉଛନ୍। ଆଜିର ତାରିଖରେ ଆମେ ଡିମାଣ୍ଡ କରୁଛୁଁ ଯେ ଆମର ଯେନ୍ମାନେ ପ୍ରଫେସନାଲ୍ କଣ୍ଟ୍ରାକ୍ଟର, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇକରି କାମ ଦିଆଯାଉ, ଯଦ୍ୱାରା ଆମର ଜିଲ୍ଲାର ବି ଉନ୍ନତି ହେବା, ତାର ସାଙ୍ଗେ ସାଙ୍ଗେ ଠିକାଦାରମାନେ ବି ବଞ୍ଚିକରି ରହିବେ। ଯଦି ଆମେ 10 ଦିନ ଟାଇମ୍ ନେଇଛୁ, 10 ଦିନ ଭିତରେ ଯଦି ସରକାର ଏଟାକେ କର୍ଣ୍ଣପାତ ନାଇଁ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେମୁ, ଧର୍ମଘଟ କରମୁ, ଆମର ସୋନପୁର ଜିଲ୍ଲା ବନ୍ଦ କରବାର ଲାଗି ପ୍ରୋଗ୍ରାମିଂ କରିଛୁ ଆମେ।
ସୋନପୁର ଜିଲ୍ଲା ଠିକାଦାର ସଂଘ ତରଫରୁ ଆମକୁ ଯେନ୍ ଠିକାଦାରମାନଙ୍କୁ ବର୍ଷେ ହେଲା କାମ ନାଇଁ ମିଲବାର୍, ଇତାର ପ୍ରତିବାଦରେ ଆଜି ଆମେ ଆଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମର ଏସ୍ସିଙ୍କୁ ଦାବିପତ୍ର ଦିଆହେଇଛେ, ଏସ୍ପିଙ୍କୁ ଦିଆହେଇଛେ, ଆମର ମାନ୍ୟବର ସାଂସଦ ସଙ୍ଗୀତା ସିଂଦେବକୁ ଦିଆହେଇଛେ, ବିଏମପୁର ଏମ୍ଏଲ୍ଏ ଏବଂ ସୋନପୁର ଏମ୍ଏଲ୍ଏଙ୍କୁ ମଧ୍ୟ ଦିଆହେଉଛେ। ଆମେ ସରକାରକୁ ଚେତେଇ ଦେଉଛୁ, ଯଦି ଠିକାଦାରମାନଙ୍କ ପ୍ରତି ଯଦି ଇ ପ୍ରକାର ମନୋଭାବ ହେବା ସରକାରଙ୍କର, ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଲବା, ଏଥିଲାଗି ସରକାର ଦାୟୀ ରହିବେ। ସମସ୍ୟା ବୋଲେ ଆମର ଠିକାଦାରମାନଙ୍କୁ ବର୍ଷେ ହେଲା କାମ ନାଇଁ ମିଲବାର୍। କିଛି ଦଳୀୟ କର୍ମୀ ସେମାନେ କାମ ନେଇକରି ସେମାନେ କାମକେ ବିକୁଛନ୍ ଆରୁ ଡାଇରେକ୍ଟ ଏକ୍ଜିକ୍ୟୁଟିଭକୁ ମନା କରୁଛନ୍ ଯେ କାମ ଅନ୍ୟ କିଏ ନାଇଁ କରନ୍ ଆମର ବିନା ନଲେଜରେ ବୋଲିକରି।
ସମ୍ବଲପୁରୀ।